ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବନେଇବା ଗୋଟେ ଟେଷ୍ଟି ଚଟପଟା ବାଲା ଗୋଟେ ଭର୍ତ୍ତା। ଆଉ ଏଇଟା ପଖାଳ ଭାତରେ ଖାଇବା ପାଇଁ ବହୁତ ହି ଟେଷ୍ଟି। ଘରେ ଥରେ ମୋ ଷ୍ଟାଇଲରେ ଟ୍ରାଏ କରି ଚେଷ୍ଟା କରନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା, କ'ଣ ଲାଗିଲା। ତ ପ୍ରଥମେ ମୁଁ କ'ଣ ନେଇଛି ନା କିଛିଟା ପରିବା ନେଇଛି। ପରିବାରେ କ'ଣ କ'ଣ ଅଛି ନା ବାଇଗଣ, ବିଲାତି, ଆଳୁ, ଶିମ୍ବ, ମଟର ଛୁଇଁ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ, ମଷ୍ଟର୍ଡ଼ ଅଏଲ୍ ଆଉ ଧନିଆ ପତ୍ର। ଏତିକିକୁ ନେଇକି ଗୋଟେ ଚଟପଟା ବାଲା ଟେଷ୍ଟି ବାଲା ଭର୍ତ୍ତାଟେ କରିବା। ପ୍ରଥମେ କ'ଣ କରିବା ନା ସେ ପରିବା ଗୁଡ଼ାକୁ ଟିକେ ମାନେ ପ୍ରେସର୍ ଗୋଟେ ସିଟି ମାରିଦେବା। ମାରିଲା ପରେ ତାକୁ ଗୋଟେ ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ କଲା ପରେ ତାକୁ ସେ କ'ଣ ନା ଟିକେ ତାକୁ ମାନେ ଦଳିଦେବା। ଯେହେତୁ ମୁଁ ସେ ଦଳି ଦେଇଛି ସେଇ ଗ୍ଲାସ୍ରେ, ତ ଆପଣମାନେ ଟିକେ ଥଣ୍ଡା ହେଲା ପରେ ବି ହାତରେ ବି ଦଳି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କ'ଣ କଲି, ତାପରେ ସେଇଥିରେ ହେଉଛି ସେ ଶୁଖିଲା ଲଙ୍କାକୁ ଟିକେ ଦଳିକି ପକାଇଦେନି, ତାପରେ ଲୁଣ ଦେଇଦେନି, ପିଆଜ, ସୋରିଷ ତେଲ ଦେଇକି ତାକୁ ଟିକେ ଇଏ କଲି। ଯେହେତୁ ମୁଁ ଚାମଚରେ ଘାଣ୍ଟିଛି, ତ ଆପଣ କ'ଣ କରିବେ, ହାତରେ ବି କଲେ ଚଳିବ। ହେଇଯିବ ଆମର ଟେଷ୍ଟି ବାଲା ଗୋଟେ ଭର୍ତ୍ତା।